ଜଗନ୍ନାଥଙ୍କୁ ଅନେକ ଲୋକ ଠିକ୍ ଭାବରେ ଜାଣିନାହାନ୍ତି। ଓଡ଼ିଆ ଜାତି ଯେତେବେଳେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଥିଲା, ସେହି ସମୟରେ ଜଗନ୍ନାଥ ଆସିକିରି ଏଇ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରରେ ପ୍ରତିଷ୍ଠିତ ହେଲେ। ଏଇ କାରଣରୁ ହିଁ ମନ୍ଦିରରେ ଜଗନ୍ନାଥଙ୍କ ପାଖରେ ପୁରୀରେ ଅଘଟଣ ହେଉଛି। କିଛି ସାମାନ୍ୟ ଉନ୍ମାଦ ମନୋବୃତ୍ତି ସମ୍ପନ୍ନ ହେତୁବାଦୀଙ୍କ ଭଳିଆ କିଛି ଅଣହିନ୍ଦୁ ଆଦି ନିଓ ହିନ୍ଦୁ ଯେଉଁମାନେ, ତାଙ୍କୁ ଛାଡ଼ିଦେଲେ, ଯେଉଁମାନଙ୍କ ଦ୍ୱାରା ଏହା ଏଇ ସଞ୍ଚାଳନ ହେଉଛି, ସେମାନେ ମଧ୍ୟ ବର୍ତ୍ତମାନ ଭକ୍ତି ଅପେକ୍ଷା ବର୍ତ୍ତମାନ କେମିତି ଅର୍ଥ ପ୍ରାପ୍ତି ହେବ ସେ ଦିଗରେ ବେଶୀ ବ୍ୟସ୍ତ। ଘଟଣା ଯେଉଁଭଳି ହେବା କଥା ଯଦି ସେହିପରି ଘଟେ, ତାହେଲେ ତା ହୁଏ ଘଟଣା। ଯେଉଁଭଳି ହେବା କଥା ନୁହେଁ ଯଦି ସେଇଭଳି ହୁଏ, ତାହେଲେ ତାହା ହେଲା ଅଘଟଣ। ରଥଯାତ୍ରାରେ ଦେବତାଙ୍କର କାମରେ ଅଘଟଣ ଘଟିବା କଥା ନୁହେଁ, କାରଣ ଏହା ଘଟିଲେ ଦେବତାଙ୍କ ଉପରେ ମଧ୍ୟ ଲୋକଙ୍କର ଆସ୍ଥା ତୁଟି ତୁଟିଯିବ। କିନ୍ତୁ ହେଉଅଛି। ଏଇ 2 ବର୍ଷ ନୁହେଁ, ୟା ପୂର୍ବରୁ ମଧ୍ୟ ବାରମ୍ବାର ବାରମ୍ବାର ଏଇଭଳି ଜଗନ୍ନାଥଙ୍କ ମନ୍ଦିରରେ ଅଘଟଣ ଘଟିବା ସତେ ଯେପରି ଗୋଟେ ଅଳଙ୍କାର ହେଇଯାଇଛି। ଅନେକଙ୍କୁ ଗୋଟେ ଧାରଣା ଦିଆହେଇଛି ଯେ ଜଗନ୍ନାଥ ମନ୍ଦିର ଯେମିତି ଚାଲେ, ତାର ରୀତି ନୀତି କାନ୍ତି ସେବା ସମର୍ଚା ପୂଜା ଏଇ ଯେଉଁ ସବୁ ଅଛି, ବୋଧେ ଇଏ ଆଉ କେଉଁଠି ହୁଏ ନା, ଏଭଳି ଗୋଟେ ଧାରଣା ସୃଷ୍ଟି କରାହେଇଛି। ପ୍ରକୃତରେ କଥାଟା ତା ନୁହେଁ। ଜଗନ୍ନାଥଙ୍କର ବୈଶିଷ୍ଟ୍ୟ କିନ୍ତୁ ଅଲଗା ଜାଗାରେ, କାରଣ ଜଗନ୍ନାଥଙ୍କୁ ଅନେକ ଲୋକ ଠିକ୍ ଭାବରେ ଜାଣିନାହାନ୍ତି। ଜଗନ୍ନାଥ ଏଭଳି ଭାବରେ ଜଣେ ଦେବତା ଯିଏ କେବଳ ଗୋଟିଏ ଜାଗାରେ ଗୋଟିଏ ଠାକୁର ହେଇକରି ହିଁ ପୂଜା ହେଇପାରିବେ, ଆଉ ଅନ୍ୟତ୍ର ନୁହେଁ। ଯେଉଁ ବିଧାନ ପୁରୀରେ କରାହେଇଛି, ସେ ବିଧାନ ବହୁତ ବଡ଼ ବଡ଼ ପଣ୍ଡିତମାନେ ବସିକରି ତାକୁ କରୁଛନ୍ତି। ଆମର ତ ହାତରେ ସମୟ ନାହିଁ, ଆମେ ଏତେ ଆଲୋଚନା କରିପାରିବାନି। ଖାଲି ମୁଁ ଗୋଟିଏ ଧାଡ଼ିରେ କହିଦେଉଛି ଯେ ଓଡ଼ିଆ ଜାତି ଯେତେବେଳେ ଏକ ରାଜନୈତିକ ସଙ୍କଟ ଭିତରେ ଗତି କରୁଥିଲା, ଓଡ଼ିଆ ଜାତି ଯେତେବେଳେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଥିଲା, ସେହି ସମୟରେ ଜଗନ୍ନାଥ ଆସିକିରି ଏଇ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରରେ ପ୍ରତିଷ୍ଠିତ ହେଲେ। ସେ କ'ଣ ଘଡ଼ିସନ୍ଧି କହିବା ପାଇଁ ସମୟ ଲାଗିବ। ତେଣୁ ଯେତେବେଳେ ତାଙ୍କୁ ଏଠି ପ୍ରତିଷ୍ଠା କରାଗଲା, ସେ ପ୍ରତିଷ୍ଠାରେ ଗୋଟିଏ ବୈଚିତ୍ର୍ୟ ଥିଲା। ବୈଚିତ୍ର୍ୟ କ'ଣ ନା, ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ଆମେ ଆଜି ଯାହାକୁ ଦେଖୁଛେ, ଏ ମନ୍ଦିର କରାହେଇଥିଲା 1112ରୁ 1135 ମସିହା ଭିତରେ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା। ଏବଂ କେଉଁ ଠାକୁରଙ୍କ ପାଇଁ କରାହେଇଥିଲା ନା, କରାହେଇଥିଲା ପୁରୁଷୋତ୍ତମଙ୍କ ପାଇଁ। ବିଷ୍ଣୁଙ୍କର ଶାରଦା ପଟଳ ବୋଲି ଗୋଟେ ତାନ୍ତ୍ରିକ ଗ୍ରନ୍ଥ ଅଛି, କାଶ୍ମୀରର ଲକ୍ଷ୍ମଣ ଦେଶିକ ରଚନା କରିଛନ୍ତି। ସେଥିରେ ସେ ବିଷ୍ଣୁଙ୍କର ତିନୋଟି ବିଭାବର କଥା ବର୍ଣ୍ଣନା କରିଛନ୍ତି। ଗୋଟିଏ ହେଲା ବାସୁଦେବ ବିଭାବ, ଏଥିରେ 10-12 ଜଣ ବିଷ୍ଣୁଙ୍କର କଥା ଅଛି 1600 ପଟଳରେ। ତାପରେ ଆସିଲା 1700 ପଟଳରେ ଅଛି ଉଗ୍ର ବିଷ୍ଣୁଙ୍କର ରୂପ, ସେଥିରେ ଦୁଇ ଜଣ ଅଛନ୍ତି, ଜଣେ ନୃସିଂହ ଆଉ ଜଣେ ହେଉଛନ୍ତି ସୁଦର୍ଶନ। ଏବଂ ତୃତୀୟ ହେଉଛି ଶୃଙ୍ଗାରପ୍ରିୟ ବିଷ୍ଣୁ। ଶୃଙ୍ଗାରପ୍ରିୟ ବିଷ୍ଣୁ ଅର୍ଥାତ୍ କାମ ହେଉଛି ଗୋଟିଏ ଆମର ପୁରୁଷାର୍ଥ, ଯାହା ସାଧନ କରିବା ପାଇଁ ସେ ବିଷ୍ଣୁଙ୍କର ଯଥେଷ୍ଟ ଆବଶ୍ୟକତା ଅଛି। ସେଇଥିରେ ଇଏ ତ୍ରୈଲୋକ୍ୟ ମୋହନ ପୁରୁଷୋତ୍ତମ ବିଷ୍ଣୁଙ୍କ ପାଇଁ ଏ ମନ୍ଦିର କରାହେଇଥିଲା। ତାଙ୍କର ମୂର୍ତ୍ତି ମଧ୍ୟ ପୂଜା ପାଉଥିଲା। ତାଙ୍କର ପତ୍ନୀ ଥିଲେ ଲକ୍ଷ୍ମୀ। ତେଣୁ ସେ ଅନେକ ତ ଜାଣିନାହାନ୍ତି, ଅନେକ କୁହନ୍ତି ନୀଳମାଧବ ମାନେ ନୀଳ ରଙ୍ଗର ମାଧବ। ନା, ନୀଳ ହେଉଛନ୍ତି ବିଷ୍ଣୁଙ୍କର ଦ୍ୱିତୀୟ ପତ୍ନୀ, ବା କହିବାକୁ ଗଲେ ଶ୍ରୀଦେବୀ, ନୀଳ ଶ୍ରୀଦେବୀ ଏବଂ ନୀଳଦେବୀଙ୍କ ଠାରୁ ଆସିଥିବା ଭୂଦେବୀ, ଏଇ ତିନୋଟି ପତ୍ନୀ ହେଉଛନ୍ତି ବିଷ୍ଣୁଙ୍କର ତିନିଟି ପତ୍ନୀ। ତେଣୁ ଏଇ ମନ୍ଦିରରୁ ଯେତେବେଳେ ଆଙ୍କର ପୁରୁଷୋତ୍ତମଙ୍କର ମୂର୍ତ୍ତି, ତ୍ରୈଲୋକ୍ୟ ମୋହନଙ୍କର ମୂର୍ତ୍ତି ଯେତେବେଳେ ଫିରୋଜ ଶାହ ତୁଗଲକର ସୈନ୍ୟମାନେ ନେଇଗଲେ, ତାପରେ ମନ୍ଦିର ଖାଲି ପଡ଼ିଲା। ଆମର ଶାସ୍ତ୍ରର ବିଧାନ ହେଉଛି ଯେ ଗୋଟିଏ ପ୍ରତିଷ୍ଠିତ ମନ୍ଦିରରେ ପ୍ରତିଷ୍ଠିତ ସିଂହାସନ ଉପରେ ଅଧିଷ୍ଠିତ ଦେବତାଙ୍କର ଯଦି ଅଙ୍ଗହାନି ହୁଏ ବା ସେ କୌଣସି କାରଣରୁ ସେ ସିଂହାସନକୁ ଛାଡ଼ିକିରି ଚାଲିଯାଆନ୍ତି, ତାହେଲେ ସେ ମନ୍ଦିରରେ ଆଉ ତାଙ୍କର ମୂର୍ତ୍ତି କରିକି ପୂଜା କରିହେବନି କିମ୍ବା ସେ ମନ୍ଦିରକୁ ବ୍ୟବହାର କରିହେବ ନାହିଁ। ତେଣୁ ବହୁ ପଣ୍ଡିତମାନେ ଆଲୋଚନା କରିକି, ବିଶ୍ଳେଷଣ କରି, ସମୀକ୍ଷା କରିକିରି ଏଠି ଜଗନ୍ନାଥଙ୍କୁ ବସେଇଥିଲେ। 90 ବର୍ଷ ପରେ ମନ୍ଦିର ଖାଲି ପଡ଼ିଲା, ପଡ଼ିବା 90 ବର୍ଷ। ତେଣୁ ସେମାନେ ଯେଉଁ ବିଧାନ ଗୁଡ଼ିକ କଲେ, ସେ ବିଧାନ ଗୁଡ଼ିକ ହେଉଛି ଅନୁପମ, ଅତ୍ୟନ୍ତ ବୁଦ୍ଧିମାନ ବିଦ୍ୱାନ ବ୍ୟକ୍ତିମାନଙ୍କ ଦ୍ୱାରା ଇଏ କରାହେଇଛି। ତେଣୁ ଇଏ ଠାକୁରଙ୍କୁ ନେଇକି ଯେଉଁଠି ପାରେ ସେଇଠି କିଭଳି ଭାବରେ ଆମେ ପୂଜା କରିପାରିବା? କରିପାରିବାନି। ଏବଂ ଏଠି ମଧ୍ୟ ଯଦି ସାମାନ୍ୟ କିଛି ପରିବର୍ତ୍ତନ ହେଇଯିବ, ତେବେ ଏଠି ମଧ୍ୟ ଘଟଣାଟା ଅଘଟଣ ହେଇଯିବ। ଏଇ କାରଣରୁ ହିଁ ମନ୍ଦିରରେ ଜଗନ୍ନାଥଙ୍କ ପାଖରେ ପୁରୀରେ ଅଘଟଣ ହେଉଛି। ଅନେକ ଲୋକ ଆସୁଛନ୍ତି, ଲୋକଙ୍କୁ ଡାକିବା ପାଇଁ ଆଣିବା ପାଇଁ ବହୁତ ବ୍ୟବସ୍ଥା ମଧ୍ୟ ହେଇଥିଲା। ତାଙ୍କୁ ଅତିଥି ଚର୍ଚ୍ଚା କରାହେଉଥିଲା ଭକ୍ତମାନଙ୍କୁ। ସେଥିପାଇଁ 256ଟା ମଠ ଥିଲା। ସେ ମଠମାନଙ୍କରେ ଭକ୍ତମାନେ ଆସିକି ରହୁଥିଲେ, ତାଙ୍କୁ ଆଧ୍ୟାତ୍ମିକ ଭାବରେ ପରିଚାଳିତ କରାହେଉଥିଲା। କିନ୍ତୁ ବର୍ତ୍ତମାନ ତ ତା ହେଉନାହିଁ ନା। ଏଇଖିନା ଯେଉଁ ଜାଗାଟା ଦେଖେ ସବୁ ଜାଗାରେ ତ ଗଲତି, ଭକ୍ତମାନେ ଯାଉଛନ୍ତି। ଏବେ ଏଇ ଯେଉଁ ହେଲା ରଥଯାତ୍ରା ହେଲା, ଗୁଣ୍ଡିଚା ମନ୍ଦିରରେ ଯାଇକରି ଜଗନ୍ନାଥ ରହିଲେ, ସେତେବେଳେ ଯେତେ ଲୋକ ଯାଇଛନ୍ତି ସମସ୍ତେ କ'ଣ କାଳ ଦେଖିକିରି ଯାଇଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ? ସମସ୍ତେ କ'ଣ ଦର୍ଶନ କରିବାର ବିଧି ଅନୁସାରେ ଯାଇଛନ୍ତି? ସମସ୍ତେ ଯାଇଛନ୍ତି ବୁଲିବା ପାଇଁ। ଅଧିକାଂଶ ଯାଇଛନ୍ତି। ଭକ୍ତି ଥାଇପାରେ, ଭକ୍ତି ତ ରହିବ, ଦେବତାଙ୍କ ପ୍ରତି ଭକ୍ତି ରହିବ ନାହିଁ ଏଭଳି ଜଣେ ହିନ୍ଦୁ କେଉଁଠି ଆମେ ଦେଖିପାରିବା ନାହିଁ। ଏଇ କିଛି ସାମାନ୍ୟ ଉନ୍ମାଦ ମନୋବୃତ୍ତି ସମ୍ପନ୍ନ ହେତୁବାଦୀଙ୍କ ଭଳିଆ କିଛି ଅଣହିନ୍ଦୁ ଆଦି ନିଓ ହିନ୍ଦୁ ଯେଉଁମାନେ, ତାଙ୍କୁ ଛାଡ଼ିଦେଲେ। ତେଣୁ ଭକ୍ତମାନଙ୍କ ଭିତରେ ଭକ୍ତି ରହିବ, ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ରହିବ, ଜଗନ୍ନାଥଙ୍କୁ ଦର୍ଶନ କଲେ ଗୋଟେ ତୃପ୍ତି ହେବ, କିନ୍ତୁ ସେ ତୃପ୍ତି ପ୍ରକୃତ ଆତ୍ମିକ ତୃପ୍ତି ନୁହେଁ। ତା ନହେଲେ ରାତି 10ଟା ବେଳେ ଭୁବନେଶ୍ୱରରୁ ବାହାରିବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଡ଼ପ ମଣ୍ଡପରେ, ଏ ତ ଅକାଳ ହେଇଗଲା। ତେଣୁ ଭକ୍ତମାନଙ୍କ ପାଖରେ ବି ବିଧିର ଉଲ୍ଲଙ୍ଘନ ହେଉଛି। ଯେଉଁମାନେ ଏ ବ୍ୟବସ୍ଥାକୁ ସଞ୍ଚାଳିତ କରୁଛନ୍ତି ତାଙ୍କର ମଧ୍ୟ ଏ ସମ୍ପର୍କରେ ବିଶେଷ ଜ୍ଞାନ ନାହିଁ। ଯେଉଁମାନଙ୍କ ଦ୍ୱାରା ଏହା ଏଇ ସଞ୍ଚାଳନ ହେଉଛି, ସେମାନେ ମଧ୍ୟ ବର୍ତ୍ତମାନ ଭକ୍ତି ଅପେକ୍ଷା ବର୍ତ୍ତମାନ କେମିତି ଅର୍ଥ ପ୍ରାପ୍ତି ହେବ ସେ ଦିଗରେ ବେଶୀ ବ୍ୟସ୍ତ। ତେଣୁ ଅଘଟଣ ହେବା କଥା ହିଁ ହେଉଛି, ବିସ୍ଫୋଟ ହେବା କଥା ହିଁ ହେଉଛି। ତେଣୁ ଜଗନ୍ନାଥ ତା ନହେଲେ ଯିବାବେଳେ ଲୋକ କି କାହିଁକି ଏତେ ଉଚ୍ଛୃଙ୍ଖଳ ହେବ? କ'ଣ ଜଗନ୍ନାଥ ରଥରେ ବସିବେ, ଲୋକ ତ ଧୀରେ ଧୀରେ ଯିବେ। ତମେ ଦୂରରୁ ଦେଖିଲେ ଯାହା, ପାଖରୁ ଦେଖିଲେ ସେଇଆ। ତମେ ଗଲ କାହିଁକି, ଦଳାଚକଟା କଲ କାହିଁକି, ସେ ଯେଉଁ ଲୋକଟା ପଡ଼ିଗଲା ତା ଉପରେ ଚଢ଼ିଗଲ କାହିଁକି? ଇଏ ଉନ୍ମାଦନା କ'ଣ ପାଇଁ? ଏ ଉନ୍ମାଦନା କ'ଣ ଶୁଭ ଲକ୍ଷଣ? ତେଣୁ ବିଭିନ୍ନ ସମୟରେ ଏଇଭଳିଆ ଘଟଣା ଘଟିବ ଏବଂ ଘଟୁଛି ମଧ୍ୟ।